ହୀରାକୁଦ ଜଳସ୍ତର କମିଛି, ତଥାପି ଟଳିନି ବନ୍ୟା ବିପଦ। ଏବେ ବି ବିଭିନ୍ନ ଅଞ୍ଚଳ ଜଳମଗ୍ନ, ଦୁର୍ଦ୍ଦଶା ଭୋଗୁଛନ୍ତି ବିପନ୍ନ। ପାଣିପାଗ ବିଭାଗର ସୂଚନା, ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜିଠୁ ରାଜ୍ୟରେ ଗଡ଼ିବ ଓଏସ୍ଆର୍ଟିସି ବସ୍। ପ୍ରାଥମିକ ପର୍ଯ୍ୟାୟରେ 14ଟି ଡିପୋରୁ 29ଟି ରୁଟ୍ରେ ଯାତାୟାତ କରିବ ବସ୍। ଯାତ୍ରା ସମୟରେ କୋଭିଡ୍ ଗାଇଡ୍ଲାଇନ୍ ଉପରେ ଗୁରୁତ୍ୱ। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ଘର ସହ 6ଟି ସ୍ଥାନରେ ରେଡ୍। ସେପଟେ ଢେଙ୍କାନାଳ ଏଆର୍ସିଏସ୍ଙ୍କ ଅଫିସ୍ ସମେତ 4ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ। ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବ ଉପରେ ବାଜିପାରେ ମୋହର। କୃଷି କ୍ଷେତ୍ରରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବଂ ରାତିସାରା କସରତ ପରେ ରେସ୍କ୍ୟୁ ଅପରେସନ ସଫଳ। ଗଞ୍ଜାମ ଜିଲ୍ଲା ଧରାକୋଟରେ ଏକ ଡ୍ୟାମ୍ରେ ଫସିଥିବା ମାଙ୍କଡ଼କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସେପଟେ ପଦ୍ମପୁର ଅଙ୍ଗନଦୀ ଟାପୁରେ ଫସିଥିବା 4 ହାତୀ ହଟହଟା।